ଯା, ଏପଟେ ଯା।
ତ ମା ଘର ଆଜି ବଡ଼ି ରେସିପି। ମା ଆଜି ବଡ଼ି ପାରୁଛନ୍ତି ଖରା ଦେଖିକି। ଖରା ଦେଖିକି ମା ଆଜି ବଡ଼ି ପାରୁଛନ୍ତି। ଅଧା ବଡ଼ି ପରା ସରିଲାଣି, ଆମେ ପଛରେ ଆସିଛୁ ଦେଖି। ମା କେମିତି ବଡ଼ି ପାରେ ଟିକେ ହାତରେ ଶିଖେଇଦବ।
ଯିଏ ଶୁଣିବ ସେ ହସିବ।
ଆମେ ଘରେ ବଡ଼ି ପାରୁ, ଆମ ଝିଅ, ମୁଁ, ମୋ ବୋଉ ତିନି ଜଣ ଯାକ। ଏଇ ଖରା ଦିନ ତ ପ୍ରାୟ ଶୀତ ଦିନିଆ ସବୁ ବଡ଼ି ପରା ହେଇକି ଶୁଖା ହୁଏ ଆଉ।
ଆମ ବୋଉ କଖାରୁ ବଡ଼ି ପକେଇବ ଯେ ଦିଟା ଶିଳ।
ମୋ ବୋଉ ବିରି ବାଟି ଦେଇକି ଛାତ ଉପରେ ଥୋଇ ଦେଇକି ଆସିବ। ଆମ ନା, ଆମର ମାଙ୍କଡ଼ ନାହାନ୍ତି। ଆମ ଝିଅକୁ ମୋତେ କହିବ, ଯା ଦି ଭଉଣୀ ଯାକ ବସିକି ବଡ଼ି ପାରିବ। ଆମେ ଦି ଭଉଣୀ ତେଲ ତାଟିଆ ଦିଟା ଧରିକି ଯିବୁ, ପାଣି କଂସା ନେଇକି ଯିବୁ, ବସିକି ବଡ଼ି ପାରିବୁ।
ଏବେ ସିନା ଗ୍ରାଇଣ୍ଡର ବାଟନ୍ତି, ଆଗେ ହାତରେ ବାଟୁଥିଲେ।
ଶିଳରେ, ମୋ ବୋଉ ଶିଳରେ ବାଟେ।
ଶୁଖିଲା।
ହଁ।
ପାଣିଆ ହେଇଯାଉଛି, ମିଶୁଡ଼ି ଯାଉଛି।
ଏ ଶିଳରେ ବାଟିକିନା ଦବ।
ଗୋଟାଏ ଦିନ ଝଡ଼ି ପଡ଼ିବ।
ହୁଁ, ସେ ଯେଉଁ ଟିଣରେ ପରା ହବ, ସେ ଟିଣରେ ତେଲ ମରାଯିବ, ତାପରେ ବଡ଼ି ପକା ହବ ଆଉ।
ବିରିରୁ ମା।
କ'ଣ କରୁଛ?
ନମସ୍କାର।
କ'ଣ କରୁଛ ତମେ? ଖେଳୁଛ? ଏଠି କ'ଣ କାଲିର ବ୍ଲଗ୍ ଦେଖୁଛ? ଆଚ୍ଛା, ତମେ ଗାଧେଇନ? କାଲି ଏଇ ଡ୍ରେସଟା ପିନ୍ଧିଥିଲ, ଏବେ ବି ହେଲେ ଏଇ ଡ୍ରେସଟା ପିନ୍ଧିଛ। କେତେବେଳେ? ହଁ, ମାନୁ ଆଣ୍ଟିର ଯେମିତି ତମର ସେମିତିଆ। ଆରେ ହଁ ତ, ତମେ ଲାଷ୍ଟ ସିନ୍ରେ ଦି ଜଣ ଯାକ ଏକା ଡ୍ରେସ୍ ପିନ୍ଧିଛ। ଆଚ୍ଛା, ହଁ ରେ, ମାନୁ ଆଣ୍ଟିର ଯେମିତିଆ ଧନର ସେମିତିଆ ସେମ୍ ଡ୍ରେସ୍। କାହାକୁ? ମାକୁ ସବସ୍କ୍ରାଇବ୍ କରିବେ? ମାକୁ କ'ଣ ପାଇଁ ସବସ୍କ୍ରାଇବ୍ କରିବେ?
ଆରେ ମୁଁ ଚଢୁଛି ମାଙ୍କଡ଼ ଭଳିଆ।
ମାଙ୍କଡ଼ ହେଇଯାଇଛ କି?
ମୁଁ ମାଙ୍କଡ଼।
ମାଙ୍କଡ଼।
ମୁଁ ମାଙ୍କଡ଼।
ଚୁଟି କୋଉଠି ପଇଲା? ଏଇ ପେଟରୁ ଗଲା।
ଆରେ
ଗୁଡୁର ଆଉ।
ଗୁଡୁର, ଗୁଡୁର କଣ? ଗୁଡୁର ମାନେ ଗୁଡୁର।
ହଁ।
ଗୁଡୁର ମାନେ ଗୁଡୁର।